ସୁପ୍ରଭାତମ୍, ନମୋ ନମଃ। ପିଲାମାନେ, ଆଜି ଦେଖ ମୁଁ କେମିତି ମୁରୁଜ ପକାଉଛି। ବହୁତ ସହଜ ଆଉ ସରଳ ଉପାୟରେ କେମିତି ତୁମେମାନେ ତୁମର କୁନି କୁନି ହାତରେ ମୁରୁଜ ପକାଇବ, ସେମିତି ମୁଁ କରୁଛି। ଭଲ ଭାବରେ ଦେଖ ଆଉ ଶିଖ। ଦେଖ, ତୁମ ଘରେ ଚାଉଳ ଗୁଣ୍ଡ ବି ଥାଇପାରେ, ଅଟା ବି ଥାଇପାରେ, ମଇଦା ବି ଥାଇପାରେ। ସେଥିରେ ବି ଆମେ ଧଳା ରଙ୍ଗ ପ୍ରସ୍ତୁତ କରିପାରିବା। ଦେଖ, ହାତରେ ନେଇକି ମେଞ୍ଚେ ମେଞ୍ଚେ ଏମିତି ଗୋଟେ ଗୋଟେ ଜାଗାରେ ଥୋଇଦେବା, କିଛି ଥୋଇଦେବା। ପୁଣି ନାଲି ରଙ୍ଗ ଥାଇପାରେ, ନଚେତ ଚାଉଳ ଗୁଣ୍ଡ ଦେହରେ ହଳଦୀ ଗୁଣ୍ଡ ମିଶାଇ ଦେଲେ ହଳଦିଆ ରଙ୍ଗ ହେଇଯିବ, କିମ୍ବା ଉଜାଲା ମିଶାଇ ଦେଲେ ବି ସେ ଗୋଟେ ପ୍ରକାର ରଙ୍ଗ ହେଇଯିବ। ଆମେ ଯେକୌଣସି ପ୍ରକାର ରଙ୍ଗ ନେଇପାରିବା। ବିଭିନ୍ନ ପ୍ରକାର ରଙ୍ଗ ଅଛି। ମୁଁ ମାତ୍ର 2 3ଟି ରଙ୍ଗର ବ୍ୟବହାର କରିଛି। ବେଶୀ ରଙ୍ଗ ବ୍ୟବହାର କଲେ ତୁମେମାନେ ଅଡ଼ୁଆରେ ପଡ଼ିଯିବ, ଅସୁବିଧା ହେବ ତୁମକୁ। ତୁମକୁ କେମିତି ସରଳ ହେବ, ସୁବିଧା ହେବ, ସେଇ ହିସାବରେ ମୁଁ ଆଜି ରଙ୍ଗ ଧରିକି ମୁରୁଜ ପକାଉଛି। ଦେଖ, ତାପରେ ଗୋଟେ ଦିଆସିଲି କାଠି ସାହାଯ୍ୟରେ କେମିତି ଏକଡ଼କୁ ସେକଡ଼କୁ ତାରା ପରିକା କରିଦେଉଛି। ଦେଖ ସେ କେମିତି ହେଉଛି। ଦେଖ, ଗୋଟେ ଫୁଲ ଭଳିଆ ଦେଖାହେଲା ନା? ହଁ, ଗୋଟେ ତାରା ଫୁଲ ଭଳିଆ, ଗୋଟେ ଛୋଟିଆ ଫୁଲ ଭଳିଆ ଦେଖାହେଲା। ସବୁ ଧଳା ମୁରୁଜ ଗୁଡ଼ା ମେଞ୍ଚେ ମେଞ୍ଚେ ଯେଉଁ ଥୋଇଥିଲି, ହାତ ଦେହରେ ନେଇକି ତାକୁ ସବୁ କାଠି ଦେହରେ ଏପଟକୁ ସେପଟକୁ ସବୁ ଏମିତି କରିଦେଉଛି। ତୁମେ ବି ସେମିତି କାଠି ଦେହରେ କରିଦେବ। ଦେଖ, ସବୁଗୁଡ଼ାକୁ ସେମିତି କରିଦେଉଛି, ଫୁଲ ପରିକା ଦେଖାହେଉଛି। ତାକୁ ଆହୁରି ବି କରିହେବ। ଯେକୌଣସି କାଠିରେ ବି କଲେ ହେବ।
ଏଇ ନାଲୁ ଇଏ ଆସିଛନ୍ତି।
ଦେଖ, ତାପରେ ନାଲି ରଙ୍ଗକୁ କରୁଛି। ଦେଖ, ନାଲି ଫୁଲର ସେମିତି ମଧ୍ୟ ଦିଆସିଲି କାଠିରେ କରିବା। ତାପରେ ସେ ମଝିରେ ଆମେ ବିଶି ଆଙ୍ଗୁଠି ସାହାଯ୍ୟରେ ଗୋଲ କରିଦେବା। ସେ ଗୋଲ ମଝିରେ, ଯେଉଁ ନାଲି ଫୁଲର ଗୋଲ ମଝିରେ ଆମେ ଧଳା ରଙ୍ଗ ଦେବା, ଆଉ ଧଳା ଫୁଲର ମଝିରେ ଯେଉଁ ଫାଙ୍କା ଅଛି ଗୋଲ ଚିହ୍ନ, ସେଥିରେ ନାଲି ରଙ୍ଗ ଦେବା। ହେଲେ ଫୁଲଟା ସୁନ୍ଦର ଦେଖାଯିବ। ତାପରେ ତାକୁ ଟିକେ ଆଙ୍ଗୁଠିରେ ଏମିତି ଦାବି ଦେବା। ଏମିତି ଉଚ୍ଚା ହେଇକି ରହିଛି, ତାକୁ ଟିକେ ଟିକେ ଦାବି ଦେବା, ସମାନ କରିଦେବା। ଦେଖୁଛ, ବଢ଼ିଆ ଦେଖାହେଉଛି, କେତେ ଗୁଡ଼ିଏ ଫୁଲ ଦେଖାହେଲା। ଏଇଟା ବହୁତ ସହଜ ତୁମମାନଙ୍କ ପାଇଁ। ବିଭିନ୍ନ ପ୍ରକାର ତ ଫୁଲ ଅଛି, ଆହୁରି ବି ସହଜ ଅଛି। ତୁମେ ଏମିତି ଧୀରେ ଧୀରେ ପକାଇବା ଅଭ୍ୟାସ କଲେ ବହୁତ ସୁନ୍ଦର ଭାବେ ବଡ଼ ମଣିଷଙ୍କ ପରି ପକାଇ ପାରିବ। ଦେଖ, ଦେଖିପାରୁଛ? ଦେଖାହେଉଛି ନା କେତେ ଗୁଡ଼ିଏ ଫୁଲ? ଆ ଦେହରେ ବି ଲଟା କରିହେବ, ପତ୍ର କରିହେବ, କିନ୍ତୁ ତୁମେ ଏବେ କରିପାରିବ ନାହିଁ, ଟିକେ ଅସୁବିଧା ହେବ। ଏତିକି କରି ଶିଖ, ତାପରେ ଆମେ ପଛରେ କରିବା। ଧନ୍ୟବାଦ।